ଜନ୍ମ ନେବା, ଆମେ ଝିଅ ହେବା ନା ପୁଅ ହେବା, ନା କେଉଁ ଦେଶରେ ଜନ୍ମ ନେବା, କେଉଁ ରାଜ୍ୟରେ ଜନ୍ମ ହେବା, ଆମ ଇକୋନୋମିକ୍ସ କ୍ଲାସ୍ ଷ୍ଟାଟସ୍ କ'ଣ ହେବ, ଏ ବିଷୟରେ ଆମକୁ କାହାକୁ ବି କେବେ ବି ଧାରଣା ନଥାଏ। ଠିକ୍ ସେଇଭଳି ଆମକୁ କେଉଁ ରୋଗ ଗ୍ରାସ କରିବ ଏବଂ କେଉଁ କାରଣରୁ ଆମର ମୃତ୍ୟୁ ହେବ, ସେ ସମ୍ପର୍କରେ ମଧ୍ୟ ଆମେ କେହି ବି ଜାଣିନଥାଉ। ପୂର୍ବାନୁମାନ କେହି ବି କରିପାରନ୍ତି ନାହିଁ। ବର୍ତ୍ତମାନର ଯେଉଁ ସିଚୁଏସନ୍ ଅଛି, ସମଗ୍ର ବିଶ୍ୱକୁ ଏଇ ମହାମାରୀ ଆକ୍ରାନ୍ତ କରିଛି। ସମସ୍ତେ ଅଥୟ ହୋଇପଡ଼ୁଛନ୍ତି, କାହିଁକିନା ସୋସିଆଲ ମିଡ଼ିଆ କୁହନ୍ତୁ, ମିଡ଼ିଆ କୁହନ୍ତୁ, ନିଜ ଭିତରେ ଚର୍ଚ୍ଚା କୁହନ୍ତୁ, କେବଳ ଗୋଟିଏ ଚର୍ଚ୍ଚା ଯେ ଆଜି ମୃତ୍ୟୁ ସଂଖ୍ୟା କେତେରେ ପହଞ୍ଚିଲା ଏବଂ କେତେ ଜଣ ଅଧିକ ଏଇ କରୋନାରେ ଆକ୍ରାନ୍ତ ହେଲେ। ଏଇସବୁ ସମାଚାର ନିଶ୍ଚିତ ଭାବରେ ସମସ୍ତଙ୍କୁ ବ୍ୟତିବ୍ୟସ୍ତ କରିଛି ଏବଂ ଏହା କେଉଁଠି ନା କେଉଁଠି ଆମ ଭିତରେ ଗୋଟେ ନେଗେଟିଭିଟି ସୃଷ୍ଟି କରିଛି। ଏବଂ ଯେଉଁ ନେଗେଟିଭିଟିର ଶିକାର ହେଇ ଆମେ ସବୁବେଳେ ଭୟର ଗୋଟେ ପରିବେଶରେ ଆମେ ରହିଛୁ, ଯେଉଁଠିକି ଆମେ ଭାବୁଛୁ ଯେ କାଳେ ଆମକୁ ଏଇ ରୋଗ ଗ୍ରାସ କରିବ କି, କାଳେ ଏଇ ରୋଗ ଯୋଗୁଁ ଆମର ମୃତ୍ୟୁ ହେଇଯିବ କି, ଏଇଆ ଭାବି ଭାବି ଆମେ ଆମର ବର୍ତ୍ତମାନକୁ ମଧ୍ୟ ନଷ୍ଟ କରିଯାଉଛୁ। ଏବଂ ଯାହା ମୁଁ ବିଭିନ୍ନ ମିଡ଼ିଆରୁ ଶୁଣୁଛି ଏବଂ ପଢ଼ୁଛି ଯେ ବହୁତ ଲୋକ ଡିପ୍ରେସନର ମଧ୍ୟ ଶିକାର ହେଇଯାଉଛନ୍ତି, ଭବିଷ୍ୟତ କ'ଣ ହେବ ସେ ବିଷୟରେ କେବଳ ଚିନ୍ତା କରି କରି। ତେଣୁକରି ଆପଣମାନଙ୍କୁ ଗୋଟିଏ ଛୋଟିଆ ଅନୁରୋଧ, ଯେତେବେଳେ ଆମକୁ ଭଗବାନ ଜନ୍ମ ଦେଇଛନ୍ତି, ମୃତ୍ୟୁ ଆମର ସୁନିଶ୍ଚିତ, କାରଣ ଯାହା ବି ହେଇଥାଉ ନା କାହିଁକି। କିନ୍ତୁ ମୃତ୍ୟୁ କେବେ ଆସିବ ତାକୁ ଭୟ କରି ଯଦି ଆମେ ଏବେଠାରୁ ବଞ୍ଚିବା ଛାଡ଼ିଦେବା, ତାହେଲେ ତାହା ମଧ୍ୟ ମୃତ୍ୟୁ ସାଙ୍ଗରେ ସମାନ ହେଇଯିବ ଏବଂ ତାହା ଆପଣମାନଙ୍କ ପାଇଁ, ନିଜ ପାଇଁ ଗୋଟେ ଇନଜଷ୍ଟିସ୍ ହେବ। ସେଥିପାଇଁ ଆପଣ ସମସ୍ତେ ବର୍ତ୍ତମାନରେ ବଞ୍ଚନ୍ତୁ। ଯାହା ବି ପରିସ୍ଥିତି ଆସିବ, ଆମ ସମସ୍ତଙ୍କୁ ସାମ୍ନା କରିବାକୁ ପଡ଼ିବ ହିଁ ପଡ଼ିବ। ସରକାର ଯେଉଁ ନିୟମାବଳୀ କହୁଛନ୍ତି ତାକୁ ପାଳନ କରନ୍ତୁ। ନିଜକୁ ସଂକ୍ରମଣରୁ କେମିତି ସୁରକ୍ଷିତ ରଖିବେ ତା ଉପରେ ନିଶ୍ଚିତ ଭାବରେ ଧ୍ୟାନ ଦିଅନ୍ତୁ, କିନ୍ତୁ ତା ସାଙ୍ଗରେ ବଞ୍ଚିବା ଛାଡ଼ନ୍ତୁ ନାହିଁ। ଯଦି ଆପଣ ଚାହିଁବେ, ଆପଣ ନିଜେ ବି ଡିପ୍ରେସନର ଶିକାର ହେବେନି ଏବଂ ପରିବାର ବର୍ଗଙ୍କୁ ମଧ୍ୟ ଏହି ଡିପ୍ରେସନରୁ ଶିକାର ହେବା ପୂର୍ବରୁ ଆପଣମାନେ ହିଁ ସହଯୋଗ କରିପାରିବେ। ଧନ୍ୟବାଦ।